ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ରାଉରକେଲାରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଏବଂ ଚିଲି। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ସାରିଥିବା ବେଳେ ଉଭୟ ଦଳ ପରାଜୟର ସ୍ୱାଦ ଚାଖିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ତିନିଥର ବିଶ୍ୱ ଚାମ୍ପିୟନ ନେଦରଲାଣ୍ଡସ୍। ଦୁଇ ଶକ୍ତିଶାଳୀ ଟିମ୍ ଭିତରେ ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି। ଏପଟେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ହେବ। ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱ ରଖୁଛି। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଦଳ। ଦ୍ୱିତୀୟ ମ୍ୟାଚ୍ରେ କଳିଙ୍ଗରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ତିନିଥର ଚାମ୍ପିୟନ ଅଷ୍ଟ୍ରେଲିଆ। ପୁଲ୍ ଏରେ ଥିବା ଉଭୟ ଟିମ୍ ସେମାନଙ୍କର ପ୍ରଥମ ମ୍ୟାଚ୍ ଜିତି ସାରିଛନ୍ତି। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ଚିନ୍ମୟ, ଆଜିର ମ୍ୟାଚ୍ ଯେଉଁ ଅଛି, ଚାରୋଟି ମ୍ୟାଚ୍, ଦୁଇଟି ବିର୍ସା ମୁଣ୍ଡାରେ, ଦୁଇଟି କଳିଙ୍ଗ ଷ୍ଟାଡିୟମରେ, ଏ ମ୍ୟାଚ୍ କେତେ ରୋମାଞ୍ଚକର ହେବ? ଦର୍ଶକ କେତେ ଉପଭୋଗ କରିବେ ମ୍ୟାଚ୍କୁ ନେଇକି?
ନିଶ୍ଚିତ ରୂପରେ ହକି ବିଶ୍ୱକପର ଚତୁର୍ଥ ଦିନରେ ଆଜି ମ୍ୟାଚ୍ ରହିଛି ଏବଂ ଚାରୋଟି ମ୍ୟାଚ୍ ରହିଛି। ଦୁଇଟି ବିର୍ସା ମୁଣ୍ଡା ଷ୍ଟାଡିୟମରେ ରହିଛି ରାଉରକେଲାର ଏବଂ ଦୁଇଟି ଯଦି ଆମେ ଦେଖିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହବ। ଏବଂ ସବୁ ଫ୍ୟାନ୍ସଙ୍କ ମନରେ ନିଶ୍ଚିତ ରୂପରେ ଉତ୍କଣ୍ଠା ରହିଛି, କାରଣ ହକି ବିଶ୍ୱକପ୍ ଯେବେଠୁ ଆରମ୍ଭ ହୋଇଛି ଆମେ ଦେଖିଛେ କେତେ ପ୍ରଶଂସକ ହକି ବିଶ୍ୱକପକୁ ଭଲ ପାଉଛନ୍ତି। ଉଭୟ ରାଉରକେଲା ଷ୍ଟାଡିୟମର ଦୃଶ୍ୟ ଆମେ ଦେଖିଛେ ଏବଂ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ମଧ୍ୟ ଦେଖିଛେ କି କେତେ ଲୋକମାନେ ଖଚାଖଚ ଷ୍ଟାଡିୟମ ପୁରା ଭରପୁର ହେଇକି ରହୁଛି ଆଉ ଲୋକ ହକିର ମଜା ନେଉଛନ୍ତି। ୟା ଭିତରେ ନିଶ୍ଚିତ ରୂପରେ ଉଭୟ ଯୋଉ ଦଳ ଆଜି ରହିଛି, ଚାରୋଟି ମ୍ୟାଚ ରହିବ ଏବଂ ଚାରୋଟି ମ୍ୟାଚରେ ଯେତିକି ଦଳ ରହିଛନ୍ତି ନିଶ୍ଚିତ ରୂପରେ ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରିପାରିବା। କିନ୍ତୁ ପ୍ରଥମ ଦିନର ମ୍ୟାଚ ଆମେ ଦେଖିବା, ଆଜି ମାଲେସିଆ ଏବଂ ଚିଲି ଭିତରେ ପ୍ରଥମ ମ୍ୟାଚ ଅନୁଷ୍ଠିତ ହବ, ଯୋଉଟା ଗୋଟେ ସମୟରେ ରହିଛି। ଏବଂ ଏଇ ମ୍ୟାଚରେ ନିଶ୍ଚିତ ରୂପରେ ମାଲେସିଆର ଟିକେ ଦବଦବା ଅଧିକ ରହିବ, କାରଣ ଚିଲି ଗୋଟେ ଡେବ୍ୟୁ ଟିମ୍, ଆମେ ଜାଣିଛେ ଏଇ ବିଶ୍ୱକପରେ ଡେବ୍ୟୁ କରୁଛି। ତ ନିଶ୍ଚିତ ରୂପରେ ଚିଲିର ଯୋଉ ମନୋବଳ, କିନ୍ତୁ ଆ ପୂର୍ବରୁ ଆମେ ଦେଖିଛେ ଚିଲି ଡେବ୍ୟୁ ଟିମ୍ ହିସାବରେ ବହୁତ ଭଲ ଖେଳର ପ୍ରଦର୍ଶନ କରିଛି। କାରଣ ସାଉଥ ଆଫ୍ରିକା ସହିତ ଗୋଟିଏ ଯୋଉ ମ୍ୟାଚ ଚିଲି ରହିଥିଲା, ସେତେବେଳେ ଆମେ ଦେଖିଥିଲୁ ପାଖାପାଖି ଦୁଇଟା କ୍ୱାର୍ଟର ପର୍ଯ୍ୟନ୍ତ ସାଉଥ ଆଫ୍ରିକା ମଧ୍ୟ ଚିଲିକୁ ଗୋଟେ ବି ଗୋଲ ଦେଇପାରିନଥିଲା। ତ ଏଇଠୁ ଅନୁମାନ କରିପାରିବା କି ଚିଲି ମଧ୍ୟ ଭଲ ଖେଳର ପ୍ରଦର୍ଶନ କରୁଛି। ସେଇଭଳି ଭାବେ ଯଦି ଦ୍ୱିତୀୟ ମ୍ୟାଚ ଆମେ ଦେଖିବା, ଦ୍ୱିତୀୟ ମ୍ୟାଚରେ ମଧ୍ୟ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ଭିତରେ ରହିଛି। ତ ନିଶ୍ଚିତ ରୂପେ ନେଦରଲ୍ୟାଣ୍ଡ କଥା ଆମେ କହିବା, ଗୋଟେ ଭଲ ଦଳ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ଦଳ। କିନ୍ତୁ ନେଦରଲ୍ୟାଣ୍ଡ ପୂର୍ବରୁ ଆମେ ଜାଣିଛେ ପାଖାପାଖି ତିନିଥର ବିଶ୍ୱ ଚାମ୍ପିୟନ ହୋଇସାରିଛି। ତ ନେଦରଲ୍ୟାଣ୍ଡର ସେ ଅନୁଭବ ରହିଛି ଗୋଟେ ଦଳକୁ କେମିତି ମାତ ଦବା କଥା ଏବଂ ସ୍ୱତନ୍ତ୍ର ଗେମ୍ ପ୍ଲାନ ମଧ୍ୟ ନିଶ୍ଚିତ ରୂପରେ ନ୍ୟୁଜିଲାଣ୍ଡ ଟିମର ରହିବ, କେମିତି ସେମାନେ ବିଜୟ ଲାଭ କରିପାରିବେ। କାରଣ ଉଭୟ ଯେମିତି ଆମେ ଜାଣିଛେ 3-3 ପଏଣ୍ଟ ପାଇସାରିଛନ୍ତି, ଦୁଇଟି ମ୍ୟାଚ ଜିତି ସାରିଛନ୍ତି। ତ ଉଭୟଙ୍କୁ ଯଦି ଏଇ ମ୍ୟାଚରେ ଆଉ ଟେନସନ ନବାର ନାହିଁ, ଡାଇରେକ୍ଟ ନକଆଉଟ କୁ ଯିବାର ଅଛି।
ବିଲକୁଲ, ଆଜି ଅନେକ ଅନୁଭବୀ ଏବଂ ବଡ଼ ଦଳ, ଯେଉଁ ଦଳ ପୂର୍ବରୁ ବିଶ୍ୱକପ୍ ଚାମ୍ପିୟନ ହୋଇସାରିଛି, ସେ ଦଳଗୁଡ଼ିକ ଆଜି ମଇଦାନକୁ ଓହ୍ଲାଇବେ ଏବଂ ମ୍ୟାଚ୍କୁ କୋଉଠି ନା କୋଉଠି ଭରପୁର ଉପଭୋଗ କରିବେ ଦର୍ଶକ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ।